ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମା ତୁଳସୀଙ୍କ ବିଷୟରେ କିଛିଟା ସୁନ୍ଦର ସୁନ୍ଦର କଥା। ତୁଳସୀ ଚଉରା ବିଷୟରେ, ପୂଜା ବିଧି, କିଛିଟା ନିୟମ ବିଷୟରେ ଯାହା କଥା ମୁଁ ଆପଣମାନଙ୍କୁ କହିବି, ପ୍ରତ୍ୟେକ ବିବାହିତ ନାରୀମାନଙ୍କୁ ଜାଣିବା କଥା। ତା ସହିତ ସମସ୍ତେ ମଧ୍ୟ ଏଇ କଥାକୁ ଜାଣି ରଖିବା ନିହାତି ଦରକାର। ଆଉ ଯେଉଁମାନେ ବି ଏବେ ନୂଆ ନୂଆ ବାହା ହେଇଛନ୍ତି ଆଉ ତୁଳସୀଙ୍କୁ ସବୁବେଳେ ପୂଜା କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଏଇ ବିଷୟରେ ପୂଜା କରିବା ପୂର୍ବରୁ କିଛିଟା ନିୟମ ମଧ୍ୟ ଜାଣିନେବା ଉଚିତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ବୋଲି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କର କାମରେ ନିହାତି ଆଗକୁ ଆସିବ। ପ୍ରତ୍ୟେକ ଦିନ ଚଉରାଙ୍କୁ ଧୋଇଦେବା ଉଚିତ। ମାନେ ଆମେ ଯେମିତି ସବୁବେଳେ ସ୍ନାନ କରୁଛେ ଦେବୀ ଦେବତାଙ୍କୁ, ତ ସେମିତି ସ୍ନାନ କରିବା, ଅର୍ଥାତ୍ ସବୁ ତୁଳସୀଙ୍କୁ ଧୋଇଦେବା ଉଚିତ ଚଉରାଙ୍କୁ ପ୍ରଥମେ। ତାପରେ ସୂର୍ଯ୍ୟ ପୂଜା କରିବା, ତାପରେ ତୁଳସୀଙ୍କ ପୂଜା, ଶେଷରେ ଘର ଠାକୁରଙ୍କ ପୂଜା ଆମେ କରିବା। ତୁଳସୀ ମାଆଙ୍କ ପୂଜା କରିବା ପୂର୍ବରୁ ପ୍ରଥମେ ଏକ ଥାଳିରେ ସବୁ ପୂଜା ଜିନିଷ ସଜାଡ଼ିକି ରଖିଦେବେ, ଯେମିତିକି ପୂଜା କରିବାକୁ ବହୁତ ସହଜ ହୋଇଯିବ, ଆଉ କିଛି ଦରକାର ହେବନି। ଆପଣମାନେ ସେ ଥାଳିଟି ନେଇକି ଯିବେ, ପୂଜା ଥାଳି, ଆଉ ଆରାମସେ ଆପଣମାନେ ପୂଜାକୁ କରିପାରିବେ। ପୂଜା ଥାଳିରେ ଯେମିତିକି ଜଳ, ଶୁଦ୍ଧ ଜଳ, ମାନେ ଯାହା ସବୁ ଆସୁଥିବ, ଫ୍ରେଶ୍ ପାଣି ଆସୁଥିବ, ସେଇ ଜଳ ନେବେ। ତା ସହିତ ଫୁଲ, ଚନ୍ଦନ, ହଳଦୀ, ସିନ୍ଦୁର, ଧୂପ, ଦୀପ, ଘଣ୍ଟି ସହିତ ଭୋଗ ମଧ୍ୟ ଲଗାଇବା ପାଇଁ ସେଇ ଥାଳିରେ ରଖିବେ। ଆପଣମାନେ ଭୋଗ ଲଗାଇବା ପାଇଁ କୌଣସି ବି ମିଠା ଜିନିଷ, ଯେମିତିକି ଚିନି ହେଉ, ମିଶ୍ରି, ଗୁଡ଼ କିମ୍ବା ଫଳମୂଳ ନେଇପାରିବେ, ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ଲିଆ କି ଉଖୁଡ଼ା ମଧ୍ୟ ଆପଣମାନେ ପୂଜା କରିବା ପାଇଁ ମା ବୃନ୍ଦାବତୀଙ୍କର ସେ ଥାଳିରେ ସଜାଡ଼ିକି ଏସବୁ ଜିନିଷକୁ ପ୍ରଥମେ ରଖିଦେବେ। ପ୍ରଥମେ ମା ତୁଳସୀଙ୍କୁ ଜଳ ଅର୍ପଣ କରିବେ, ତାପରେ ମାଆଙ୍କୁ ସିନ୍ଦୁର, ଚନ୍ଦନ, ହଳଦୀ ସବୁ ଲଗେଇକି ଟିପ୍ ଟିପ୍ ସଜେଇ ଦେବେ। ତାପରେ ଫୁଲ ଦେଇକି ମଧ୍ୟ ଆହୁରି ସୁନ୍ଦର କରି ସଜେଇ ଦେବେ। ଧୂପ ଦୀପ ଲଗେଇ ଦେଇକି ତାପରେ ଭୋଗକୁ ଅର୍ପଣ କରିବେ ଏବଂ ମାଆଙ୍କ ଚାରିପଟେ ଆଣ୍ଟି କ୍ଲକ୍ ୱାଇଜ୍ ଆପଣମାନେ 3 ଥର ପ୍ରଦକ୍ଷିଣ କରିବେ। ଏମିତି ହିଁ ପ୍ରତ୍ୟେକ ଦିନ ତୁଳସୀଙ୍କ ପୂଜା କଲେ ଆମକୁ ନିଶ୍ଚୟ ଭଲ ଫଳ ମିଳିଥାଏ। ମା ତୁଳସୀଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଏ। ମା ତୁଳସୀଙ୍କ ଆଶୀର୍ବାଦ ରହିଲା ମାନେ ଆମ ଉପରେ ଭଗବାନ ବିଷ୍ଣୁ ମଧ୍ୟ ଅଧିକ ସନ୍ତୁଷ୍ଟ ରହିଥାନ୍ତି। ଆମେ ମା ବୃନ୍ଦାବତୀଙ୍କର ପୂଜା କରିବା ସହିତ ଆଉ କିଛି ନିୟମକୁ ମଧ୍ୟ ମାନିବାକୁ ପଡ଼ିଥାଏ। ଆପଣ ଏହି କଥା ଗୁଡ଼ିକ ମଧ୍ୟ ଜାଣିବା ଦରକାର। ତାହେଲେ ଆସନ୍ତୁ, ଡେରି ନ କରିକି ସେସବୁ କଥା ଗୁଡ଼ିକ କ'ଣ ନିହାତି ସମସ୍ତେ ଜାଣିବା ଆଉ ଶିଖିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟିଏ ଲାଇକ୍ ଭିଡ଼ିଓକୁ କରିଦେବେ ଆଉ କମେଣ୍ଟରେ ସମସ୍ତେ ଜୟ ମା ବୃନ୍ଦାବତୀ ବୋଲି ଥରୁଟିଏ ଲେଖିଦେବେ। ତୁଳସୀ ପତ୍ର ତୋଳିବା ସମୟରେ ନଖରେ କେବେ ତୁଳସୀ ପତ୍ରଙ୍କୁ ତୋଳିବେ ନାହିଁ। ଯେମିତି ତାଙ୍କୁ କଷ୍ଟ ନ ହୁଏ ସେମିତି ଧୀରେ ଧୀରେ ତୋଳିବେ କି ଜୋରରେ ଜୋରରେ ପତ୍ରକୁ କେବେ ଛିଣ୍ଡେଇବେ ନାହିଁ। ତାପରେ ପତ୍ର ତୋଳିବାର ମନ୍ତ୍ର ମଧ୍ୟ ରହିଥାଏ ଏବଂ ମାଆଙ୍କୁ ଜଳ ଅର୍ପଣ କରିବାର ମଧ୍ୟ ମନ୍ତ୍ର ରହିଥାଏ। ଏମିତି ଅନେକ ଗୁଡ଼ିଏ ମନ୍ତ୍ର ରହିଥାଏ। ଯଦି ଆପଣମାନେ କିଛି ମନ ନ ରଖିପାରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆପଣଙ୍କ ଭାଷାରେ କିଛିଟା ମାଆଙ୍କୁ କହିପାରିବେ। ମନ୍ତ୍ର ନ କହିପାରିଲେ ବି ଆପଣ ନିଜେ ନିଜ ମନର ଭାବନାକୁ ସେ ସମୟରେ କହିପାରିବେ। କିନ୍ତୁ କିଛି ନ କହିକି ସିଧା ପତ୍ର ତୋଳିଦେବା, ଛିଣ୍ଡେଇ ଦେବା, ଏସବୁ କରିବା କଥା ନୁହେଁ, ବୁଝିହେଲା? ଘରେ ଗୋଟିଏ କିମ୍ବା ଦୁଇଟି ତୁଳସୀ ଚଉରାଙ୍କୁ ଆପଣମାନେ ପୂଜା କରିପାରିବେ। ଅଧିକ ତୁଳସୀ ଚଉରା ଘରେ ରଖିକି ପୂଜା କରିବା କଥା ନୁହେଁ, କାରଣ ଆମେ ତୁଳସୀ ଚଉରାଙ୍କୁ ସ୍ଥାପନା ବି କରିବା ନା ନାହିଁ, ତ ସେଥିପାଇଁ ଅଧିକ ତୁଳସୀ ରଖିକି ଆମେ ପୂଜା କରିବା କଥା ନୁହେଁ। ଗୋଟିଏ ରଖିଲେ ଭଲ। ଗୋଟିଏ ଦୁଇଟା ଯଦି ଅସୁବିଧା ଅଛି, ତାହେଲେ ଆମେ ଗୋଟିଏ କିମ୍ବା ଦୁଇଟି ତୁଳସୀ ଚଉରାଙ୍କୁ ରଖି ଘରେ, ଘର ବାଡ଼ିରେ ଆମେ ପୂଜା କରିପାରିବା। ଯଦି ବାଡ଼ିରେ ମଞ୍ଜି ପଡ଼ିକି ଅଧିକ ତୁଳସୀ ଗଛ ଉଠି ଯାଇଛନ୍ତି, ମାନେ 8-10ଟା ଖଣ୍ଡେ ତୁଳସୀ ଗଛ ଉଠି ଯାଇଛନ୍ତି, ତାହେଲେ ସମସ୍ତ ତୁଳସୀଙ୍କୁ ଆମେ ପୂଜା କରିପାରିବା ନାହିଁ। ଆମେ ଗୋଟିଏ ତୁଳସୀ ଚଉରାରେ ନେଇକି ସ୍ଥାପନ କରିଦେବା, ତାପରେ ତାଙ୍କୁ ପୂଜା କରିବା। ଏସବୁ ଆମ ପାଇଁ ଭଲ। ବାକି ପୂଜା ହେଉନଥିବା ତୁଳସୀ ସେମିତି ବାଡ଼ିରେ ରହିଥିବେ, ଆପଣ ସବୁବେଳେ ତାଙ୍କୁ ଜଳ ଅର୍ପଣ କରୁଥିବେ ଗାଧୋଇ ସାରିବା ପରେ। ଯେତେବେଳେ ଆମେ ଭଗବାନ ବିଷ୍ଣୁ କିମ୍ବା କୃଷ୍ଣ କି ଜଗନ୍ନାଥଙ୍କର ପୂଜା କରିବା, ସେତେବେଳେ ସେହି ପୂଜା ହେଉନଥିବା ଗଛ ଯାହା ବାଡ଼ିରେ ଅଛି, ଆମେ ସେଥିରୁ ପତ୍ର ତୋଳିକି ଆଣିକି ଆମେ ଠାକୁରଙ୍କ ଭୋଗରେ ଅର୍ପଣ କରିପାରିବା। କାହିଁକିନା ଭଗବାନ ବିଷ୍ଣୁ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ କିମ୍ବା ଜଗନ୍ନାଥ ହୁଅନ୍ତୁ, ତୁଳସୀ ପତ୍ର ବିନା ଭୋଗ ବିଲକୁଲ ବି ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଆମକୁ ପୂଜା ହୋଇନଥିବା ଗଛରୁ ପତ୍ରଟିଏ ଆଣି ଆମେ କ୍ଷମା ପ୍ରାର୍ଥନା କରି ତାପରେ ଆମେ ଆଣିକି ସେ ପତ୍ରକୁ ଆମ ପୂଜାରେ ଲଗେଇ ପାରିବା। ତାପରେ ଜାଣିବା, ତୁଳସୀ ଗଛ ଯେତେବେଳେ ଶୁଖି ଯାଉଛନ୍ତି ବା ନାରାୟଣ ପାଇଗଲେ ବୋଲି ଆମେ ଯାହାକୁ କହିବା, ଆମେ କେବେ କହିବାନି ତୁଳସୀ ଗଛ ଶୁଖିଗଲେ ବା ମରିଗଲେ। ଏସବୁ ଶବ୍ଦ କେବେ ବ୍ୟବହାର କରିବେ ନାହିଁ। ସେ ହେଉଛନ୍ତି ଦେବୀ, ତ ସବୁବେଳେ କହିବେ ନାରାୟଣ ପାଇଗଲେ, ବୁଝିହେଲା? ତ ଯେତେବେଳେ ତୁଳସୀ ଗଛ ନାରାୟଣ ପାଇଯିବେ, ତାଙ୍କୁ ଆପଣମାନେ ପୂଜା କରିବେ ଯେମିତି ପୂଜା କରିବା କଥା। ପୂଜା କରିସାରିବା ପରେ ହିଁ ଆପଣମାନେ ଯାଇକି ତାଙ୍କୁ ବୋହି ଯାଉଥିବା ନଦୀ ଜଳରେ ବିସର୍ଜନ ଆପଣ କରିଦେବେ। ମାନେ ବାହାରେ କି ଇଆଡ଼େ ସିଆଡ଼େ କେବେ ପକାଇବେ ନାହିଁ, ନହେଲେ କାହାର ପାଦ ତଳେ ଆସିଯିବ, କିଏ ହୁଏତ କୁଦିଦେବ ପାଦରେ। ଏହାଦ୍ୱାରା ଆମର ହିଁ ପାପ ହେବ। ତାଙ୍କର ତ ପାପ ହେବ ଯିଏ କୁଦିବ, ତା ସହିତ ଆମର ମଧ୍ୟ ପାପ ହେବ ଯେ ଆମେ ଇଆଡ଼େ ସିଆଡ଼େ ପକାଇଥିଲେ ବା ବାହାରେ ପକାଇଥିଲେ। ନାରାୟଣ ପାଇଯାଇଥିବା ତୁଳସୀ କାଠିଙ୍କୁ ପାଖରେ ମଧ୍ୟ ଆପଣମାନେ ରଖିପାରିବେ। ସେହି କାଠିରେ ବାହା ହୋଇଥିବା ମହିଳାମାନେ ସିନ୍ଦୁର ଲଗାଇଲେ ଭଲ। ତ ସେଥିରେ ଆପଣମାନେ ସିନ୍ଦୁର ଲଗାଇ ପାରିବେ, ଆମ ପାଇଁ ଭଲ। ନହେଲେ ଯେଉଁମାନେ ତୁଳସୀ ମାଳା ପିନ୍ଧନ୍ତି, ସେମାନେ ଏହି ଶୁଖିଲା କାଠିରେ ବା ଶୁଖିଲା କାଠିକୁ ବ୍ୟବହାର କରି ମାଳା କରିକି କଣ୍ଠରେ ଧାରଣ କରିପାରିବେ। କିନ୍ତୁ ବାହାରେ କି ଅଳିଆ ସ୍ଥାନରେ କେବେ ନାରାୟଣ ପାଇଯାଇଥିବା ତୁଳସୀ ଗଛକୁ ପକାଇଦେବେ ନାହିଁ, ଇଆଡ଼େ ସିଆଡ଼େ କେବେ ପକାଇଦେବେ ନାହିଁ। ସିଏ ହେଉଛନ୍ତି ଦେବୀ, ଦେବୀଙ୍କର ରୂପ। ତେଣୁକରି ଏମିତି କେବେ କରିବେ ନାହିଁ, ପାପର କେବେ ବି ଭାଗିଦାର ହେବେ ନାହିଁ। ଘରେ ଉଭୟ କୃଷ୍ଣ ତୁଳସୀ ଏବଂ ଶ୍ୱେତ ତୁଳସୀ, ଅର୍ଥାତ୍ କଳା ତୁଳସୀ ଆଉ ଧଳା ତୁଳସୀ ଙ୍କୁ ଆମେ ଚଉରାରେ ସ୍ଥାପନା କରିକି ପୂଜା କରିପାରିବା। ଉଭୟ ହିଁ ହେଉଛନ୍ତି ଦେବୀ ବୃନ୍ଦାବତୀଙ୍କର ରୂପ ବା ସ୍ୱରୂପ। ତେଣୁକରି ଉଭୟ ତୁଳସୀଙ୍କୁ ଆମେ ଘରେ ପୂଜା କରିପାରିବା। ଆଉ ଗୋଟେ କଥା ମନେ ରଖିଦେବେ, ସବୁବେଳେ ତୁଳସୀଙ୍କୁ କେବେ ଓଳି ତଳେ ରଖିବେନି, ଯେଉଁଠିକି ଓଳି ପାଣି ସବୁ ପଡ଼ୁଥିବ। ବୁଝିହେଲା? ମନେ ରଖିଥିବେ। ପ୍ରତ୍ୟେକ ଦିନ ତ ସମସ୍ତେ ମା ତୁଳସୀଙ୍କୁ ଜଳ ଅର୍ପଣ କରନ୍ତି, କିନ୍ତୁ ରବିବାର ଦିନଟି ତୁଳସୀଙ୍କୁ ଜଳ ଅର୍ପଣ କରିବାକୁ ସମସ୍ତେ ମନା କରିଥାନ୍ତି। ଆମ ଘରେ ଜେଜେମା ମାନେ, ଆଈମା ମାନେ ମଧ୍ୟ ମନା କରିଥାନ୍ତି। ମୁଁ ତାଙ୍କଠୁ ଶୁଣିଛି ମଧ୍ୟ ଯେ କାହିଁକି ନା ରବିବାର ଦିନ ଭଗବାନ ବିଷ୍ଣୁଙ୍କ ପାଇଁ ମା ବୃନ୍ଦାବତୀ ବ୍ରତ ରଖିଥାନ୍ତି। ସେଥିପାଇଁ ରବିବାର ଦିନ ଜଳ ଅର୍ପଣ କଲେ ମାଆଙ୍କର ବ୍ରତଟି ଭାଙ୍ଗିଯାଏ ଯଦି ଆମେ ଜଳ ଦେଇଦେବା। ସେଥିପାଇଁ ଏଇ ଦିନଟି ଜଳ ଅର୍ପଣ କରିବାକୁ ସମସ୍ତେ ମନା କରିଥାନ୍ତି। ଆପଣ ଯେମିତି ପୂଜା କରୁଥିଲେ, ଫୁଲ ଦେଇକି, ଧୂପ ଦୀପ ଜାଳିକି, ଚନ୍ଦନ ସିନ୍ଦୁର ହଳଦୀ ଲଗେଇକି ସେମିତି ପୂଜା କରିବେ, କିନ୍ତୁ ଜଳ ଅର୍ପଣ କରିବେ ନାହିଁ। ସେମିତି ହିଁ ପୂଜା କରିବେ ରବିବାର ଦିନଟି, ଠିକ୍ ଅଛି। ଏବଂ ତୁଳସୀଙ୍କ ପତ୍ରରେ ଯେହେତୁ ବିଷ୍ଣୁ ବାସ କରିଥାନ୍ତି, ବିଷ୍ଣୁଙ୍କୁ ଆମେ ନାଲି ମନ୍ଦାର ଅର୍ପଣ କରନ୍ତି ନାହିଁ। ସେଥିପାଇଁ ଯେହେତୁ ତୁଳସୀଙ୍କ ପତ୍ରରେ ବିଷ୍ଣୁ ବାସ କରିଥାନ୍ତି, ଆମେ ତୁଳସୀଙ୍କୁ ଯଦି ନାଲି ମନ୍ଦାର ଦେବା, ଅର୍ଥାତ୍ ବିଷ୍ଣୁଙ୍କୁ ମଧ୍ୟ ଦେଲେ। ତ ସେଥିପାଇଁ ନାଲି ମନ୍ଦାର ମା ତୁଳସୀଙ୍କୁ ଦେବା ପାଇଁ ମଧ୍ୟ ମନା କରାଯାଏ ବା ଦେବା କଥା ମଧ୍ୟ ନୁହେଁ। ଆପଣ ମା ତୁଳସୀଙ୍କୁ ଧଳା ହଉ, ହାଲକା ଗୋଲାପୀ ରଙ୍ଗ ଯେଉଁ ପିଙ୍କ କଲର୍ ମନ୍ଦାର ଆସୁଛି, ତାକୁ ଆପଣମାନେ ଅର୍ପଣ କରି ପୂଜା କରିବେ। ଟଗର ଫୁଲ ଅର୍ପଣ କରିବେ, କିନ୍ତୁ ନାଲି ରଙ୍ଗର ମନ୍ଦାର ଅର୍ପଣ କରିବା କଥା ନୁହେଁ। ପ୍ରାୟତଃ ସମସ୍ତେ ଏବେ ନାଲି ମନ୍ଦାର ମଧ୍ୟ ଦେଇ ଦେଉଛନ୍ତି, କିନ୍ତୁ ଦେବା କଥା ନୁହେଁ। ତୁଳସୀ ଜଟା ଯଦି ଅଧିକ ବଢ଼ିଯାଏ, ସାଙ୍ଗେ ସାଙ୍ଗେ ତାକୁ ବାହାର କରିଦେବା କଥା, କାହିଁକି ନା ଜଟା ହେଉଛନ୍ତି ମାଆଙ୍କର ନଖ ସଦୃଶ। ଯେମିତି ନଖଟି ଅଧିକ ବଢ଼ିଗଲେ ଆମକୁ ଭଲ ଲାଗେନି, ସେମିତି ମାଆଙ୍କର ନଖ ମଧ୍ୟ ଆପଣମାନେ ଯେହେତୁ ନଖ ସଦୃଶ, ଯେହେତୁ ଜଟା ଗୁଡ଼ିକ ଆମେ ତାକୁ ବାହାର କରିଦେବା କଥା। କିନ୍ତୁ କଇଁଚିରେ କି ଛୁରୀରେ ତାକୁ କେବେ କାଟିବେ ନାହିଁ। ଯେହେତୁ ସେ ଦେବୀ ଅଟନ୍ତି, ଆମେ ତାଙ୍କୁ ପୂଜା କରୁଛନ୍ତି, ସ୍ଥାପନା କରିଛନ୍ତି। ହାତରେ ଧୀରେ ଧୀରେ ଜଟାକୁ ଆପଣମାନେ ତୋଳିବେ, ନଖ ସାହାଯ୍ୟରେ ନୁହେଁ। ଯେଉଁ ଦୁଇଟା ଆଙ୍ଗୁଠିର ଟିପରେ ତୋଳିବେ, କିନ୍ତୁ ନଖ ଲଗାଇବେ ନାହିଁ। ଏସବୁ ମଧ୍ୟ ସମସ୍ତଙ୍କୁ ମନେ ରଖିବା କଥା। ଯେତେବେଳେ ଯେକୌଣସି ପର୍ବପର୍ବାଣିଟିଏ ଆସିଲା, ସମସ୍ତେ ତ ନିଜ ପାଇଁ ନୂଆ ବସ୍ତ୍ର କରିଥାନ୍ତି, ସବୁ ନୂଆ କରିଥାନ୍ତି। ତ ଆମେ ତ ମାଆଙ୍କୁ କିଛି ଦେଇପାରିବା ନାହିଁ, ସବୁ ତ ଆମକୁ ମା' ହିଁ ଦେଇଛନ୍ତି। କିନ୍ତୁ ଯେମିତି ଆମେ ମାଆଙ୍କୁ ଦେଲେ ମା' ଅଧିକ ଖୁସି ହୋଇଥାନ୍ତି, ଯାହା ହଉ ମାନେ ଏତିକି ତ ସିଏ ମାନେ ମା' ଯେହେତୁ ଅଧିକ ଦୟା କରନ୍ତି, ସେଥିପାଇଁ ସେ ଖୁସି ହୋଇଥାନ୍ତି। ଏମିତି ନୁହେଁ କି ଆମେ ଭଗବାନଙ୍କୁ ଆମେ କିଛି ବି ଦେଇପାରିବା ନାହିଁ, ଯେହେତୁ ଭଗବାନ ହିଁ ସବୁ ଆମକୁ ଦେଇଛନ୍ତି, ଆମେ ତାଙ୍କୁ କ'ଣ ବା ଦେଇପାରିବା? କିନ୍ତୁ ଯଦି ଆମକୁ ସେ ଦେଇଛନ୍ତି, ଧରି ନିଅନ୍ତୁ ଆପଣଙ୍କ ବାବା ଆପଣଙ୍କୁ ଗୋଟେ ଚକୋଲେଟ୍ ଟିକେ ଦେଲେ, କିନ୍ତୁ ଆପଣ ଯଦି ବାବାଙ୍କୁ ଚକୋଲେଟ୍ ଟିକେ ଖାଇବାକୁ ଦେଇକି ତାପରେ ଖାଇବେ, ବାବା କେତେ ଖୁସି ହେବେ କି ନାହିଁ? ଏହା ନୁହେଁ ଯେ ବାବା କିଣିପାରିବେ ନାହିଁ ଆଉ ଚକୋଲେଟ୍, ବାବା କିଣିପାରିବେ, କିନ୍ତୁ ଆପଣ ଯଦି ତାଙ୍କୁ ଟିକେ ଦେବେ ସେ ଅଧିକ ଖୁସି ହେବେ। ସେମିତି ଭଗବାନ ତ ମା ଦେବୀ ଆମକୁ ସବୁ ଦେଇଛନ୍ତି, କିନ୍ତୁ ଆମେ ତ ତାଙ୍କୁ କିଛି ଦେଇପାରିବା ନାହିଁ। କିନ୍ତୁ ଆମେ ଯାହା ବି କିଛି ଆଣୁଛନ୍ତି, ଯଦି ମାଆଙ୍କୁ ଟିକେ ଅର୍ପଣ କରିକି ସବୁ ଜିନିଷ ଦେବା, ତାହେଲେ ମା' ଅଧିକ ଖୁସି ହୋଇଯାଆନ୍ତି। ସେଥିପାଇଁ ଆମେ ପର୍ବପର୍ବାଣି ଆସିବା ମାତ୍ରେ ମାଆଙ୍କୁ ନିହାତି ଆମେ ଗୋଟେ ନୂଆ ବସ୍ତ୍ର, ନାଲି ଚୁନରି ହେଉ, ନୂଆ ବସ୍ତ୍ର ଯାହା ବି କିଛି ଆଣିପାରିବା, ମାଆଙ୍କୁ ଅର୍ପଣ କରିପାରିବା। ଶଙ୍ଖା ସିନ୍ଦୁର ମଧ୍ୟ ମାଆଙ୍କୁ ଦେଇକି ତାପରେ ଆମେ ଶଙ୍ଖା ଚାରିପଟ ଆଣିଲେ କିମ୍ବା 8 ପଟ ଆଣିଲେ ମାଆଙ୍କୁ 2 ପଟ ଦେଇ ଦେଇକି ଅର୍ପଣ କରିଦେଇକି ତାପରେ ଆମେ ଆଉ ବାକି ଶଙ୍ଖାକୁ ଆମେ ପିନ୍ଧିପାରିବା। ସିନ୍ଦୁର ସେମିତି ମାଆଙ୍କୁ ଅର୍ପଣ କରିଦେଇକି ବାକି ସିନ୍ଦୁରକୁ ଆମେ ମଧ୍ୟ ନିଜେ ପୂଜା କରିସାରିଲା ପରେ ତାକୁ ଆମେ ବ୍ୟବହାର କରିପାରିବା। ମାନେ ଯେତେବେଳେ ଆମେ ନୂଆ ଶଙ୍ଖା ସିନ୍ଦୁର ଆଣିବା ଘରକୁ, ମାଆଙ୍କ ପାଖରେ ପ୍ରଥମେ ପୂଜା କରିକି ତାପରେ ଆମେ ତାକୁ ପିନ୍ଧିପାରିବା। ନହେଲେ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ପୂଜା କରିପାରିବେ, ପାର୍ବତୀଙ୍କ ପାଖରେ ମଧ୍ୟ ପୂଜା କରିପାରିବେ, ବୃନ୍ଦାବତୀଙ୍କ ପାଖରେ ମଧ୍ୟ ପୂଜା କରିକି ଆପଣମାନେ ପିନ୍ଧିପାରିବେ। ତା ସହିତ ତୁଳସୀଙ୍କୁ ମାଟିର ପାତ୍ରରେ, ଯେଉଁ ମାଟି କୋଡ଼ୁଆ ଆସୁଛି, ସେଥିରେ ସ୍ଥାପନା କରିକି କିମ୍ବା ଚଉରା କରିକି ଆପଣମାନେ ପୂଜା କରିବେ। କିନ୍ତୁ ପ୍ଲାଷ୍ଟିକ୍ ଜିନିଷ, ପ୍ଲାଷ୍ଟିକ୍ ବାଲ୍ଟି ଏସବୁରେ କିଛି ଜଣ ମା ତୁଳସୀଙ୍କୁ ରଖିକି ସ୍ଥାପନା କରିକି ପୂଜା କରନ୍ତି, ଯାହାକି ଠିକ୍ ନୁହେଁ। ଏସବୁ କରିବେ ନାହିଁ। ଆଉ ବାକି ରହିଲା, ତୁଳସୀ ମାଆଙ୍କୁ ପୂଜା କରିସାରିବା ପରେ ତାଙ୍କ ଚାରିପଟେ 3 ଥର ପ୍ରଦକ୍ଷିଣ କରିବା ବହୁତ ଭଲ, ଆମ ପାଇଁ ହିଁ ଭଲ ହୋଇଥାଏ। ଏସବୁ କଥା ଗୁଡ଼ିକ ସମସ୍ତଙ୍କୁ ଯେତେବେଳେ ଆପଣମାନେ ପୂଜା କରିବେ, ଏସବୁ ନିହାତି ମନେ ରଖିଥିବେ। ଆଶା କରୁଛି ଆପଣମାନେ ଆଜିର ଏ ଭିଡ଼ିଓରେ ଅନେକ କଥା ନିଶ୍ଚୟ ଶିଖିବାକୁ ଜାଣିବାକୁ ପାଇଥିବେ, ଭଲ ଲାଗିଥିବ ନିହାତି ଭିଡ଼ିଓଟି। ଯଦି ବି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି, କମେଣ୍ଟରେ ସମସ୍ତେ ଜୟ ମା ବୃନ୍ଦାବତୀ ଥରୁଟି ଲେଖିଦିବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।